ଉପନିର୍ବାଚନ ନେଇ ସୁଜାତାଙ୍କ ସ୍ପଷ୍ଟୋକ୍ତି, ବିଧାୟିକା ସ୍ପଷ୍ଟ ଉକ୍ତି ରଖିଛନ୍ତି। ଯାଜପୁରରେ ଉପନିର୍ବାଚନ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଧାୟିକା ସୁଜାତା ସାହୁ। ଯାଜପୁର ପାଇଁ ଲଢ଼ିବେ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି, କିନ୍ତୁ ଉପନିର୍ବାଚନ ଲଢ଼ିବା ନେଇ ବବି ଦାସ ବା ପ୍ରଣବ ପ୍ରକାଶ ଦାସ କହିନାହାନ୍ତି। ଏହା ଏକ ଗୁଜବ, ବିଜେଡ଼ିରେ ଫାଟ ସୃଷ୍ଟି କରିବାକୁ ଚକ୍ରାନ୍ତ ବୋଲି ଯାଜପୁର ବିଧାୟିକା ସୁଜାତା ସାହୁ ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଯଦି ଆମେ ଏଇ କଥାଟିକୁ ଦେଖିବା, ମାନେ ଯାଜପୁର ପାଇଁ ଲଢ଼ିବା ଆଉ ଉପନିର୍ବାଚନ ପାଇଁ ଲଢ଼ିବା, ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ସେଇ କଥାଟିକୁ ଦର୍ଶାଇଛନ୍ତି ବିଧାୟିକା ସୁଜାତା ସାହୁ। ସେପଟେ ବବିଙ୍କ ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, ଯୋଦ୍ଧା ସର୍ବଦା ଲଢ଼ିବାକୁ ପ୍ରସ୍ତୁତ ଥାଏ। ବବି ଦାସ ଜଣେ ଅନୁଭବୀ ତଥା ସଫଳ ଯୋଦ୍ଧା। ଗୋଟିଏ ପରାଜୟରେ ଜଣଙ୍କର ସଫଳତା ନ୍ୟୁନ ହୋଇଯାଏନି। ଲଢ଼ିବା ମାନେ ନୁହେଁ ଯେ କେବଳ ନିର୍ବାଚନ ଲଢ଼ିବା। ଲଢ଼ିବା ପାଇଁ ଅର୍ଥ ଜନପ୍ରସଙ୍ଗକୁ ନେଇ ଲଢ଼ିବା ବୋଲି କହିଛନ୍ତି ଗଣେଶ୍ୱର। ଗତକାଲିଠୁ ବବି ଯାଜପୁରରେ ଉପନିର୍ବାଚନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। ଏ ସମ୍ପର୍କରେ ବିଧାୟିକା ଏବଂ ବିଜେଡି ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି।
ଆଜି ଯେଉଁ ଚର୍ଚ୍ଚାଟା ଚାଲିଛି, ଏଟା ପୁରା ମିଥ୍ୟା। କାହିଁକି ନା ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି, କିନ୍ତୁ ଯିଏ ଇସ୍ତଫା ଦବ ଆଉ ଯିଏ ନିର୍ବାଚନ ଲଢ଼ିବ, ଆପଣମାନେ ତାଙ୍କ ପାଖରୁ କିଛି ପାଇଛନ୍ତି କି? ସେ କହିଛନ୍ତି କି ଯେ ମୁଁ ଇସ୍ତଫା ଦେବି, ଉପନିର୍ବାଚନ ପୂର୍ବତନ ବିଧାୟକ ଲଢ଼ିବି? ଏମିତି କିଛି ତଥ୍ୟ ତ ଆପଣଙ୍କ ପାଖରେ ନାହିଁ ନା। ତେଣୁ ମୁଁ ସେଇ କଥାଟା ଜାଣିବା ପାଇଁ ଚାହୁଁଛି। ଗଣମାଧ୍ୟମ ତାର କ'ଣ ପ୍ରଚାର କରିବ, ତେଣୁ ମୁଁ ତ ସେ କଥା କହିପାରିବିନି। ତେଣୁ ମୁଁ ଜାଣିବା ଭିତରେ ଏଇଟା ହେଉଛି ମିଥ୍ୟା। ହଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳ ହିସାବରେ ଆମେ ଯେହେତୁ ଅଛୁ, ତେଣୁ ଆମେ ଲଢ଼ିବା ପାଇଁ, ଲୋକମାନଙ୍କ ପାଇଁ ଲଢ଼ିବୁ। ସେ କଥା ଯେହେତୁ କାଲି ପୂର୍ବତନ ବିଧାୟକ କହିଛନ୍ତି, ସେଇଟାକୁ ନେଇକି ଆଜି ସେଇଟା ବହୁତ ଚର୍ଚ୍ଚା ଚାଲିଛି। ତେଣୁ ତାଙ୍କର ଉଦ୍ଦେଶ୍ୟ ସେଇଆ ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୁଁ ଲୋକମାନଙ୍କ ପାଇଁ ଲଢ଼ିବି, ଯାଜପୁର ସ୍ୱାର୍ଥ ପାଇଁ ଲଢ଼ିବି, ତେଣୁ ଏମଏଲଏ ହେବାଟା ମୋର କିଛି ଆବଶ୍ୟକତା ନାହିଁ। ତେଣୁ ଯିଏ ସେବା ମନୋବୃତ୍ତି ନେଇକି ରହିବ, ଯିଏ ସେବା କରିବାକୁ ଚାହିଁବ, କେବଳ କ'ଣ ପଦପଦବୀ ଆଶା, ସେ କୌଣସି ପଦ ପାଇଁ, ସେ ନିଜେ କହିଛନ୍ତି ମୁଁ କ୍ଷମତା ପାଇଁ ଲୋଭୀ ନୁହଁ। ତେଣୁ ସେ କ୍ଷମତା କଥା ସେ କହିନାହାନ୍ତି। ସେ କହିଛନ୍ତି କେବଳ ଯେ ମୁଁ ଦରକାର ପଡ଼ିଲେ ଲଢ଼ିବି। କାହା ପାଇଁ ନା ଲୋକମାନଙ୍କ ପାଇଁ, ଯାଜପୁର ପାଇଁ। ସେ ନିଜେ କହିଛନ୍ତି, ସେ ଗଣମାଧ୍ୟମରେ ଯୋଉ କାଲି ଯୋଉ ସଭାରେ ସେ ନିଜେ କହିଛନ୍ତି ମୁଁ ଲଢ଼ିବି, କିନ୍ତୁ କ'ଣ ଉପନିର୍ବାଚନ ଲଢ଼ିବା କଥା କହିଛନ୍ତି କି?
ଲଢ଼ିବା ପାଇଁ ଅର୍ଥ ନିର୍ବାଚନ ଲଢ଼ିବା ପାଇଁ ନୁହେଁ। ଲଢ଼ିବା ପାଇଁ ହେଉଛି ଜନପ୍ରସଙ୍ଗକୁ ନେଇ ଲଢ଼ିବା। ବିରୋଧୀ ଦଳରେ ଅଛନ୍ତି, ତେଣୁ ବିରୋଧୀ ଦଳ ଧର୍ମ ହେଉଛି ଲଢ଼େଇ କରିବା, ଜନ ସମସ୍ୟାକୁ ନେଇ ଲଢ଼େଇ କରିବା। ସେଥିପାଇଁ ସେ ପ୍ରସ୍ତୁତ। ଏଭଳି ତାଙ୍କର ଏଇ ଯେଉଁ ମାନେ ବକ୍ତବ୍ୟ ଅତ୍ୟନ୍ତ ଅଭିନନ୍ଦନୀୟ।
ତେଣୁ କ'ଣ ପାଇଁ ଏ ପ୍ରକାରର ପ୍ରସଙ୍ଗର ସୂତ୍ରପାତ ହୋଇଥିଲା? ଅର୍ଥାତ୍ ବବି ଦାସ ସେଭଳି କିଛି କହିଥିଲେ କି? ଆସନ୍ତୁ ଶୁଣିନେବା ଗତକାଲି କ'ଣ କହିଥିଲେ ପ୍ରଣବ ପ୍ରକାଶ ଦାସ।
ମାନ୍ୟବର ନବୀନ ପଟ୍ଟନାୟକ ମୋତେ କହିଲେ ଯେ ସମ୍ବଲପୁରରେ ଯାଇକି ଲଢ଼ିବା ପାଇଁ ଏବଂ ମୁଁ ଆପଣମାନଙ୍କ ମାଆମାନଙ୍କ ଭିତରୁ ଜଣଙ୍କୁ ଦେଇଥିଲି ବିଏଲ୍ଏଫ୍ ଏଇ ବ୍ଲକର ଅଧ୍ୟକ୍ଷା। ଆଉ ଆପଣମାନେ, ମୁଁ ଦିନେ ଆସିପାରିନି, ମୁଁ ଦିନେ ବି ଆସିପାରିନି, କିନ୍ତୁ ଆପଣମାନେ ମୋ ସମ୍ମାନ ରଖିଛନ୍ତି। ଆପଣ ପାଦ ତଳେ ମୁଁ କୋଟି କୋଟି। ଇଏ ହେଉଛି ନାରୀ ସଶକ୍ତିକରଣ। ଆମର ଡିଣ୍ଡିମ ପିଟା ଯାଏ ନାହିଁ, ଆମର କାମ କରାଯାଏ। କ'ଣ କହୁଥିଲେ ଅଜୟ ବାବୁ, କାହାକୁ ରୋକୁଛନ୍ତି? ସୁନାମି ଯେତେବେଳେ ଆସେ, କିଏ କାହାକୁ ରୋକିଦିଏ ନା। ମା ଯେତେବେଳେ ପୁଅ ପାଖକୁ ଆସେ, କିଏ କେତେବେଳେ ରୋକିପାରିବ ନାହିଁ। ଯେତେବେଳେ ପୁଅ ତା ପାଖକୁ ଆସିଛି, କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଜି ଆପଣମାନଙ୍କ ସାମ୍ନାରେ ଏଠି ଦେଖି ମୋର 100 ସିଂହର ବଳ ଆସିଛି ଏବଂ ମୁଁ ପୁଣି ଲଢ଼ିବା ପାଇଁ ରେଡ଼ି ଅଛି।
ତେଣୁ ଯେଉଁ ବବି ଦାସ ଲଢ଼ିବା କଥାଟି କହିଲେ, ସେଇଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି? ଆଉ ଯେଉଁଥିପାଇଁ ବିଧାୟିକା ସୁଜାତା ସାହୁ ସ୍ପଷ୍ଟ କରିଛନ୍ତି ଯେ ବବି ଦାସ ଯାଜପୁର ପାଇଁ, ମାଟି ପାଇଁ ଲଢ଼ିବା କଥା କହୁଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ ଲଢ଼ିବା କଥା କହୁଛନ୍ତି, କିନ୍ତୁ ସେ ନିର୍ବାଚନ ଲଢ଼ିବା କଥା କହିନାହାନ୍ତି। କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ ଏବଂ ଯେଉଁ ଚକ୍ରାନ୍ତ କଥା କୁହାଯାଉଛି, କିଏ ଚକ୍ରାନ୍ତ କରିଛି? ଅଧିକ ଆଲୋଚନା କରିବା। ଆମ ସହିତ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମାନେ ଯେମିତି ଆମେ ସୁଜାତା ସାହୁଙ୍କ ପ୍ରତିକ୍ରିୟା ଦେଖୁଥିଲେ ଆଉ ଯେଉଁଭଳି ଭାବରେ ବବି ଦାସ ଗତକାଲି ପ୍ରତିକ୍ରିୟା ରଖିଥିଲେ, ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ପ୍ରତିକ୍ରିୟା, ଯେଉଁଭଳି ସେ ସମ୍ବଲପୁରରୁ ସାଂସଦ ଭାବେ ନିର୍ବାଚନ ଲଢ଼ିଲେ ଆଉ ଯାଜପୁର ଫେରୁଛନ୍ତି, ଯାଜପୁର ଫେରିଲେ ଏବଂ ଯାହା ସେ ତାଙ୍କର ମନ୍ତବ୍ୟରେ କହିଲେ ଯେ ମୁଁ ମାନେ ପୁଅ ଯଦି ମା ପାଖକୁ ଫେରି ଆସେ, ସେଠିରେ କିଛି ଅସୁବିଧା ନାହିଁ, ଲଢ଼ିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ରହିଛି। ସେଇ ଲଢ଼ିବାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ଯେଉଁ ଚକ୍ରାନ୍ତ କଥାଟି କହୁଛନ୍ତି ବିଧାୟିକା, ସେଭଳି କୌଣସି ଚକ୍ରାନ୍ତ ହୋଇଛି କି?
ନିଶ୍ଚିତ ଭାବରେ କହି ରଖିବି ମୃଣାଲ, ଏଇ ଯେଉଁ ଚିତ୍ର ରଖୁଥିଲେ, ଏଇ ଯେଉଁ ବକ୍ତବ୍ୟ ରଖିଥିଲେ, ଗତକାଲି ଯେତେବେଳେ ବିଜୁ ଜନତା ଦଳର ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ ହୋଇଥିଲା, ଏହି ପଦଯାତ୍ରା ସମୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁରରେ ଯେଉଁ ରହିଛି କୁଆଁସ ମଙ୍ଗଳ ପୀଠ, ସେଠାରେ ମଧ୍ୟ ଯାଜପୁର ନିର୍ବାଚନ ମଣ୍ଡଳୀର ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏବଂ ଏହି ପଦଯାତ୍ରାରେ ଯିଏ ରହିଥିଲେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ସେଥିରେ ସେ ଉଦ୍ବୋଧନ ଦେଇଥିଲେ ଏବଂ ସେ ଏପରି ଭାବରେ କହିଥିଲେ ଯେ ଯେଉଁ ରହିଛି ଯାଜପୁର ବିକାଶ ପାଇଁ ସେ ସବୁବେଳେ ଲାଗି ରହିଛନ୍ତି। ଯଦି ଯାଜପୁର ବିକାଶ କରିବା ଯଦି ପାପ, ସେଭଳିଆ ପାପ ସେ ହଜାର ବାର କରିବେ। ଏବଂ ଏଇ ଯେଉଁ ରହିଛି ବକ୍ତବ୍ୟ, ଏବଂ ଏହାପରେ ମଧ୍ୟ ଯେଉଁ ସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମ୍ବଲପୁରରୁ ଲଢ଼ିଥିଲେ ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀ ଯେଉଁଥିରେ ସେ ଗତ ତିନି ତିନି ଥର ବିଧାୟକ ହୋଇଛନ୍ତି, ସେ ନିର୍ବାଚନରେ ଜଣେ ମିଶନ ଶକ୍ତିର ମହିଳା ଯିଏକି ବର୍ତ୍ତମାନ ବିଧାୟିକା ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଏ ଜାଗାରୁ ଯେଉଁ ମା ମାନେ ମାଉସୀମାନେ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେଥିପାଇଁ ସେ ମହିଳାମାନଙ୍କୁ ଶତ ନମନ କରିଥିଲେ ଏବଂ ସେ ତାଙ୍କ ବକ୍ତବ୍ୟ ରଖିଥିଲେ ଯେ ଯେଉଁଭଳି ଭାବରେ ମା ମାଟି ପାଇଁ ଲଢ଼ିବେ ଏବଂ ଯାଜପୁରବାସୀଙ୍କ ପାଇଁ ଲଢ଼ିବେ, ତାଙ୍କ ଯାଜପୁରବାସୀଙ୍କ ହକ୍ ପାଇଁ ଲଢ଼ିବେ। ଯଦି ଏଥିରେ କିଛି ଭୁଲ ହୋଇଥାଏ କିମ୍ବା ଏଥିରେ ତାଙ୍କୁ ଯେ ଜେଲ୍ ଯିବାକୁ ପଡ଼େ, ସେ ଲୋକମାନଙ୍କ ପାଇଁ, ଲୋକଙ୍କ ହକ୍ ପାଇବା ପାଇଁ ମଧ୍ୟ ସେ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ଅଛି, ଯାହାକି ସେ ବକ୍ତବ୍ୟ ରଖିଥିଲେ।
ମାନେ ଯୋଉ କର୍ମଭୂମି ବୋଲି ଯାହାକୁ କୁହାଯାଏ, ଆମେ ଯେମିତି ଦେଖିଛେ ବବି ଦାସ ଏବଂ ଯାଜପୁର ଏ ଦୁଇଟି ଓତପ୍ରୋତ ଭାବରେ ଲଗାତାର ଜଡ଼ିତ ହୋଇ ଆସିଥିଲା। 2024 ନିର୍ବାଚନ ପୂର୍ବରୁ ଖାସ କରି ଖୁବ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେତେବେଳେ ସେ ସମ୍ବଲପୁରକୁ ଲଢ଼ିବା ପାଇଁ ବାଛିଲେ ବା ଯାହା ସେ କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେଇ ଆଧାରରେ ସେ ସମ୍ବଲପୁରରେ ଲଢ଼ିବା ପାଇଁ ସେଠି ସ୍ଥିର କରିଥିଲେ ଏବଂ ସେ ଲଢ଼ିଲେ। କିନ୍ତୁ ଯେତେବେଳେ ଯାଜପୁର ଫେରୁଛନ୍ତି, ମାନେ ଯେଉଁ ଦବଦବା ତାଙ୍କର ସେତେବେଳେ ଥିଲା, ଅନ୍ତତଃ ସେଇ ପରିପ୍ରେକ୍ଷୀରେ ଆଲୋଚନା ଏହା ବି କରାଯାଇପାରେ ଓ ସେଇଥିପାଇଁ ବୋଧହୁଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ପ୍ରଶ୍ନଟି ଆସୁଛି ଯେ ଯାଜପୁରରୁ ପୁଣି ଥରେ ବବି ଦାସ ଲଢ଼ିବେ କି? ଯଦିଓ ସୁଜାତା ସାହୁ ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ସେ ଇସ୍ତଫା ଦେବେ, ସେ ଇସ୍ତଫା କଥା କହିନାହାନ୍ତି, ତାହେଲେ ଲଢ଼ିବା କଥାଟି କେଉଁଠୁ ଆସିଲା? ଆଉ ଲଢ଼ିବା କଥା ଯାହା ବବି ଦାସ କହିଛନ୍ତି ତାହା କେବଳ ଯାଜପୁର ମାଟି ପାଇଁ ବା ଅଞ୍ଚଳର ବିକାଶ ପାଇଁ। ତେଣୁ ଯେତେବେଳେ ଜଣେ ନେତୃତ୍ୱ ଲଢ଼ିବା ପାଇଁ ଗୋଟିଏ ଅଞ୍ଚଳକୁ ଆସେ, ସେତେବେଳେ କେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିବ? ଅର୍ଥାତ୍ ନିର୍ବାଚନ ପ୍ରସଙ୍ଗଟି ନିଶ୍ଚୟ ସାମ୍ନାକୁ ଆସିପାରେ ଆଉ ସେଇ ଆଧାରରେ ଗୋଟେ ଚର୍ଚ୍ଚା ହେଇଛି। କିନ୍ତୁ ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କର ଯେଉଁ ଚକ୍ରାନ୍ତ କଥା କୁହାଯାଉଛି ବା କେହି ଏହା ପଛରେ ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରିଛି, ବିରୋଧୀମାନେ, ମାନେ ବିଜେଡ଼ିର ଯେ ବିରୋଧୀ ସେ ଏ ପ୍ରକାର ଚକ୍ରାନ୍ତ କରିଛନ୍ତି କି, ଏ ପ୍ରକାର ସ୍ପଷ୍ଟୋକ୍ତି ଆସୁଛି କି?
ନିଶ୍ଚିତ ଭାବରେ ମୃଣାଲ, ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯାହା ବିଜୁ ଜନତା ଦଳ ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ଯାଜପୁର ବିଧାୟିକା ଯିଏ ରହିଛନ୍ତି ସୁଜାତ ସାହୁ ହୁଅନ୍ତୁ, ସେ ଯେଉଁଭଳିଆ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ବା ଆମକୁ ସ୍ପଷ୍ଟୀକରଣ କରିଛନ୍ତି, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ଯିଏ ରହିଛନ୍ତି ତାଙ୍କ ବକ୍ତବ୍ୟର ଅର୍ଥକୁ ଅନର୍ଥ କରାଯାଇଛି। ଦେଖିବେ କିଛିଟା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଅନ୍ତୁ, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଏଇ ଯେଉଁ ରଖିଛନ୍ତି ବକ୍ତବ୍ୟ ଦେଇଥିଲେ, ଏ ବକ୍ତବ୍ୟକୁ ଅର୍ଥର ଅନର୍ଥ ବାହାର କରାଯାଇଛି। କିନ୍ତୁ ସେ କହିଥିବା ମାନେକୁ ଏବଂ ତାକୁ ଦ୍ୱିତୀୟ ଭାବରେ ଅନ୍ୟ ଭାବରେ ତାକୁ ପରିବେଷଣ କରାଯାଇଛି, ଯେଉଁଥିରେ କି ସେ ନିର୍ବାଚନ ଲଢ଼ିବା କଥା ଆସୁଥିଲା ଏବଂ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ପୁଣି ଥରେ ଯାଜପୁରରେ ଉପନିର୍ବାଚନ ହେବ ବୋଲି ମଧ୍ୟ ଯାହା ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇକି ଆଜି ମଧ୍ୟ ବିଧାୟିକା ନିଜେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। କାରଣ କହିଲେ ଯଦି ନିର୍ବାଚନ ହୁଏ ତେବେ ତାଙ୍କୁ ମଧ୍ୟ ଓହରିବାକୁ ପଡ଼ିବ, ଏବଂ କିନ୍ତୁ ସିଏ ତ ଏପର୍ଯ୍ୟନ୍ତ କହିନାହାନ୍ତି ଓହରିବା କଥା, କିନ୍ତୁ ଯିଏ ଲଢ଼ିବ ସେ ଯଦି ପ୍ରଣବ ପ୍ରକାଶ ଦାସ ସିଏ ତ ନିଜେ କହିନାହାନ୍ତି ମୁଁ ନିର୍ବାଚନ ଲଢ଼ିବି ବୋଲି, ସିଏ କହିଛନ୍ତି ଲୋକମାନଙ୍କ ହକ୍ କଥା ଲଢ଼ିବା ପାଇଁ। ହୁଏତ କିଛିଟା କୁଚକ୍ରୀ ଗୋଷ୍ଠୀ ହୁଅନ୍ତୁ ଏବଂ ବିରୋଧୀ ଦଳ ହୁଅନ୍ତୁ, ଯେହେତୁ ଦେଖିବେ ପାୱାର କରିଡରରେ ବବି ଦାସଙ୍କର ଗୋଟେ ସ୍ୱତନ୍ତ୍ର ନାଁ ରହିଥିଲା, ଯେଉଁଭଳି ଭାବରେ ସାରା ରାଜ୍ୟରେ ତାଙ୍କର ଦବଦବା ଦେଖିବାକୁ ମିଳିଥିଲା, ସେଭଳି ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଯାଜପୁର ନିର୍ବାଚନ ମଣ୍ଡଳୀ ତାଙ୍କୁ ବଦନାମ କରିବା ପାଇଁ ଏବଂ
ମାନେ ସେଇ ଦବଦବାକୁ ଫେରିବାକୁ ଚାହୁଁଛନ୍ତି କି ବବି ଦାସ? ଇଏ ଅନ୍ତତଃ ଏଇ ଦୃଷ୍ଟିକୋଣଟାକୁ ଦେଖାଯାଇପାରେ ପୁରା ଘଟଣାକ୍ରମକୁ।
ଦେଖିବେ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ, ଦେଖିବେ ଯାହା କାଲି ବକ୍ତବ୍ୟରେ ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଥିଲେ ନିଜେ ମଧ୍ୟ, ଦେଖନ୍ତୁ ତାଙ୍କୁ ସିଏ ମୁଖ୍ୟମନ୍ତ୍ରୀ ଯେତେବେଳେ ପାୱାର ଦେଇଥିଲେ କିମ୍ବା କୌଣସି ସେ ପୋଷ୍ଟକୁ ବା ବଡ଼ ମନ୍ତ୍ରୀ ପଦ ହଉ କିମ୍ବା ସେ ପ୍ରତ୍ୟାଖ୍ୟାନ କରିଥିଲେ, ସିଏ କହିଥିଲେ ମୁଁ ଦଳ ପାଇଁ ଲଢ଼ିବି, ଲୋକଙ୍କ ପାଇଁ ଲଢ଼ିବି ଏବଂ ଯାହା ଦରକାର ଯାଜପୁର ପାଇଁ ବିକାଶ କରିବି ଏବଂ ଯାଜପୁର ବିକାଶ ପାଇଁ ଯାହା କରିବାକୁ ପଡ଼ିବ ଏବଂ ସିଏ ଯେତେବେଳେ ଯାହା ମୁଖ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ଏବଂ ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଦାନ କରିଥିବା ଯାହା ସେ ମଧ୍ୟ ବକ୍ତବ୍ୟରେ ରଖିଥିଲେ।
ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ରୋଚକ ତଥ୍ୟ ଆଉ ମାନେ ଭୁଲ ତଥ୍ୟ ଆଣିକି ମଧ୍ୟ ଗଣମାଧ୍ୟମରେ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକି ବବି ଦାସକୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଯାହା ବକ୍ତବ୍ୟରେ ସେ ରହିଥିଲେ, ଯାହା ଜିଲ୍ଲା ସଭାପତି ମଧ୍ୟ ଆମକୁ ସ୍ପଷ୍ଟୀକରଣ କରିଥିଲେ। ବିଭିନ୍ନ ସମୟରେ ଦେଖିବେ, ଯେଉଁ ରହିଛି ପାୱାରଫୁଲ ନେତା ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ମଧ୍ୟ କୁଚକ୍ରୀ ଗୋଷ୍ଠୀମାନେ ଏବଂ ବିରୋଧୀମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ସେଇଥିପାଇଁ ତାକୁ ହିଁ ଉଦ୍ଧୃତ କରି ବୋଧହୁଏ ସୁଜାତା ସାହୁ ଯେଉଁଭଳି ଭାବରେ ବିଧାୟିକା ମନ୍ତବ୍ୟ ରଖିଛନ୍ତି, କୁଚକ୍ରୀ ଗୋଷ୍ଠୀଙ୍କର ଚକ୍ରାନ୍ତ, ପ୍ରକୃତରେ ଚକ୍ରାନ୍ତ କ'ଣ ହେଇପାରେ, କିଏ କରୁଛି ଚକ୍ରାନ୍ତ, ଗଣମାଧ୍ୟମରେ କାହିଁକି ଏ ପ୍ରସଙ୍ଗ ଆସିଲା, ସାମାଜିକ ଗଣମାଧ୍ୟମରେ ୟାକୁ ନେଇ କାହିଁକି ଚର୍ଚ୍ଚା ହେଲା? ନିଶ୍ଚୟ ଯେଉଁଠି ଆମେ ଦେଖୁଛେ ବିଜେଡ଼ିକୁ ନେଇ ଯେଉଁ ଜୋରଦାର ଚର୍ଚ୍ଚା ଚାଲିଛି, ଅର୍ଥାତ୍ ବାକ୍ ଯୁଦ୍ଧ ବିଜେପି ବିଜେଡି ଭିତରେ, ତାରି ଭିତରେ ନିଶ୍ଚୟ ଆହୁରି ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହିଁକି ସୃଷ୍ଟି ହେଲା। ଏବଂ ବବି ଦାସ ଯେଉଁ ମନ୍ତବ୍ୟ ରଖିଥିଲେ ତାକୁ ଆମେ ଦେଖୁଥିଲେ, ସେଇଥିରୁ ଯେଉଁ ଲଢ଼ିବା କଥାଟି ସେ କହିଲେ, ଯାଜପୁରରେ ଲଢ଼ିବା କଥା ଜଣେ ନେତୃତ୍ୱ ଯେତେବେଳେ କହୁଛନ୍ତି, ସେଇଥିପାଇଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଯେ ଯେଉଁଥିପାଇଁ ସୁଜାତା ସାହୁ ମଧ୍ୟ ଯେ ବିଧାୟିକା ରହିଛନ୍ତି ସେ ମଧ୍ୟ ସ୍ପଷ୍ଟୋକ୍ତି ଦେବା ପାଇଁ ବାଧ୍ୟ ହେଲେ ଏବଂ ବାହାରକୁ ଆସିଲେ। ବହୁତ ଧନ୍ୟବାଦ ଦେବାଶିଷ ସାହୁ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।